କିଏ ଧନୀ ଲୋକ କେବେ ତୁମ ଘରର ଅଳିଆ ଉଠେଇବ କିମ୍ବା ତୁମ ଘରେ ଗ୍ରୋସରୀ ଆଉ ଖାଦ୍ୟ ପହଞ୍ଚେଇବ ଅଥବା ତୁମ ପାଇଁ ଓଲା ରାପିଡୋ ଚଲେଇବ? ଆଦୌ ନୁହେଁ। ବେସିକାଲି ଏହି ସିଷ୍ଟମକୁ ମେଣ୍ଟେନ୍ କରିବା ପାଇଁ ଗରିବଙ୍କର ଦରକାର ଅଛି, ଯିଏକି ଅଳ୍ପ ପଇସା ପାଇଁ ଅଧିକା ପରିଶ୍ରମ କିମ୍ବା ବିପଦପୂର୍ଣ୍ଣ କାମ କରିବାକୁ ରେଡି ହେଇଯିବ। ଆଉ ଆମ ସିଷ୍ଟମ ବି ଏମିତି ତିଆରି ହେଇଛି କି ତାଙ୍କୁ ଏତିକି ପଇସା ଦିଆଯିବ ଯୋଉଥିରେ ସେମାନେ କେବଳ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ଏହା ନୁହେଁ କି ସେମାନେ ସ୍ୱାଧୀନ ଭାବେ ନିଜ ପାଇଁ କିଛି ଭାବିବାର ଚାନ୍ସ ପାଇଯିବେ। ଆଉ ଯଦି ତୁମେ ନିଜର ଫାଲତୁ 10 ଘଣ୍ଟାର ଡେଲି ଜବ୍ ଲାଇଫ ସାରିକି ଆସି ଘରେ ଟାୟାର୍ଡ ହେଇ ବେଡ୍ ଉପରେ ପଡିଯାଉଛ କି କୋଉ ଚା ଟପରିରେ ଯାଇ ନିଜ ସାଙ୍ଗଙ୍କ ସହ ଖଟି କରୁଛ, ତାହେଲେ ଇଏ ତୁମେ ନୁହେଁ, ଇଏ ହଉଛି ସିଷ୍ଟମ, ଯାହାକି ସ୍ପେସିଫିକାଲି ଏମିତି ହିଁ ଡିଜାଇନ କରାହେଇଛି କେବଳ ତୁମକୁ ଗରିବ କରି ରଖିବା ପାଇଁ। ଗୋଟେ ପଟେ ତୁମେ ସବୁବେଳେ କହୁଛ କି ତୁମେ ବଡ଼ ଲୋକ ହେବାକୁ ଚାହୁଁଛ, କିଛି ବଡ଼ କାମ କରିବାକୁ ଚାହୁଁଛ, ଆଉ ଗୋଟେ ପଟେ ତୁମେ ଆସିକି ନେଟଫ୍ଲିକ୍ସ ଦେଖିକି ଶୋଇପଡୁଛ, ସାଙ୍ଗଙ୍କ ସହ ଡେଲି ମଦ ପିଉଛ, ୱିକେଣ୍ଡରେ ସର୍ଟ ଟ୍ରିପ୍ ମାରୁଛ, ଆକୁ ତାକୁ ଇନଷ୍ଟାରେ ଷ୍ଟକ୍ କରୁଛ। ତାହେଲେ ସାଙ୍ଗ, ତୁମେ କେମିତି ବଡ଼ ବନିବ କୁହ? କେମିତି ନିଜର ଯାହା ବି ସିଚୁଏସନ ଅଛି ସେଠୁ ଉପରକୁ ଉଠି ପାରିବ? To be extraordinary, you have to do something extraordinary, and the system is designed as such that you can never be extraordinary unless ତୁମ ଟାଇଟେଲ କିଛି ଆମ୍ବାନୀ, ଅଦାନୀ, ଗୋଦରେଜ କି ବିର୍ଲା ନୁହେଁ କି ତୁମେ କୋଉ ଲକ୍ଜରିୟସ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିନ। ତାହେଲେ ଭାଇ, ତୁମକୁ ଫାଷ୍ଟ ଗୋଟେ ଡିସିପ୍ଲିନ୍ଡ ଲାଇଫ ମେଣ୍ଟେନ କରିବାର ଅଛି। ତାପରେ ଏମିତି ଗୋଟେ କାମ କରିବାର ଅଛି ଯୋଉ କାମ ତୁମକୁ ଯେତେ ଘଣ୍ଟା କଲେ ବି ମଜା ଲାଗୁଥିବ, ଅଲଗା ଲୋକଙ୍କୁ ତାହା କାମ ଲାଗୁଥାଇପାରେ। It can be writing, drawing, story telling, mimicking, singing or anything. ଆଉ ସେଇ କାମକୁ ନିଜର ସେକେଣ୍ଡ ଜବ୍ ବୋଲି ଧରିବାର ଅଛି। ଏମିତି ନୁହେଁ କି କାଲି ଇଚ୍ଛା ହେଲା, 2 ଆୱାର୍ସ ଦେଲି, ଆଜି ଯାଇ ସାଙ୍ଗଙ୍କ ସହ ଫିଲ୍ମ ଦେଖି ଆସେ। ନାହିଁ, ତୁମକୁ ନିଜର ହୋଲ ଡେ ତାକୁ ଧ୍ୟାନରେ ରଖିକି ହିଁ ଡିଜାଇନ କରିବାକୁ ପଡିବ, ନହେଲେ ତୁମେ ଏଥିରୁ କେବେ ବାହାରି ପାରିବନି। ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।